ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଅନ୍ତର୍ଜାତୀୟ ଯୋଗ ଦିବସ ଆୟୋଜିତ ହୋଇଯାଇଛି। ନମାମି ଯୋଗ ଏକାଡେମୀ ପକ୍ଷରୁ ଏହାର ପ୍ରତିଷ୍ଠାତା କାଜଲ ଶତପଥୀଙ୍କ ନେତୃତ୍ୱରେ ମାଷ୍ଟର ରୁଦ୍ରଙ୍କ ଉପସ୍ଥିତିରେ ଏକ ଅତ୍ୟାଧୁନିକ ଓ ମନୋଗ୍ରାହୀ ଯୋଗ ଉତ୍ସବ ଆୟୋଜିତ କରାଯାଇଛି। ଏଥିରେ ପ୍ରାଚୀନ ଯୋଗର ଦୃଷ୍ଟିକୋଣ ସହିତ ଆଧୁନିକ ଯୋଗ ପ୍ରକ୍ରିୟାର ବିକାଶ ଯଥା ଏରିଏଲ ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଚଳିତ ଥରର ଥିମ୍ ରହିଛି "ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗକୁ ଗୁରୁତ୍ୱ"। ଏରିଏଲ ଯୋଗ, ଯାହା ଶରୀରକୁ ଶକ୍ତିଶାଳୀ କରିବା ପାଇଁ ସହଯୋଗ କରିଥାଏ। ଏକାଡେମୀ ପକ୍ଷରୁ ଅଧିକ ଗତିଶୀଳ ଯୋଗ ଅଭ୍ୟାସ ଯେପରିକି କୁଣ୍ଡାଳିନୀ ଯୋଗ, ଅନ୍ତଃଧ୍ୟାନ ଓ ନାଡ଼ି ଶୋଧନ ପ୍ରାଣାୟାମ କରାଯାଇଥିଲା। ଏଥିରେ ଅନେକ ଅଭ୍ୟାସୀମାନେ ଭାଗ ନେଇ ଯୋଗାଭ୍ୟାସ କରିଥିଲେ।
ବର୍ଷକୁ ଗୋଟେ ଥର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ହୁଏ 21st ଜୁନରେ, ଯେଉଁଟାକି ଆମେ ଆଜି 19 ଜୁନରେ କରୁଛୁ। ବହୁତ ଖୁସି ଲାଗୁଛି। ଆମେ ଏଇ ଇନିସିଏଟ୍ଟା ନେଉଛୁ। ନମାମି ୟୋଗା ଏଇ ଏକାଡେମୀ ଆମର ଏଇ ଇନିସିଏଟ୍ ନେଉଛି, ୟୋଗା ଡେ ପାଳନ କରୁଛି। ଏଇଟା ବି ଜାଣିକି ବହୁତ ଖୁସି ଲାଗୁଛି କି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଯାହାମାନଙ୍କୁ ଆମର ଯେତେ କ୍ଲାଇଣ୍ଟସ୍ ଅଛନ୍ତି ଆଉ ଯାହାମାନଙ୍କୁ ଆମେ ଡାକିଥିଲୁ, ସେମାନେ ବହୁତ ଖୁସି ଅଛନ୍ତି ୟୋଗା କରିକି। ଆଉ ଏତେ ଇନିସିଏଟ୍ ୟୋଗାର ଆଗ ମାନେ ବହୁତ ଜଣ ୟୋଗା କରୁନଥିଲେ, କିନ୍ତୁ ଏବେ ବହୁତ ଉତ୍ସାହ ସାଙ୍ଗରେ ଯେଉଁ ୟୋଗା କରୁଛନ୍ତି, ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଏଇ ଇନିସିଏଟ୍ଟା ନେଉଛୁ ଆଉ ସବୁ ବର୍ଷ ଆମେ ଆହୁରି ବଡ଼ ବଡ଼ ଆକାରରେ ଇଣ୍ଟରନ୍ୟାସନାଲ୍ ଡେ ୟୋଗା ପାଳନ କରିବୁ। ଫାର୍ଷ୍ଟ ଅଫ୍ ଅଲ୍, ଆମର ବହୁତ ଟାଇପ୍ର ୟୋଗା ଅଛି। ଲୋକମାନେ ଜାଣିନାହାନ୍ତି ଯେଉଁଟା ୟୋଗା ବିଷୟରେ। ହଠ ୟୋଗା ଜାଣିଛନ୍ତି, ବଟ୍ ୟୋଗାର ବହୁତ ସାରା ଭେରାଇଟିଜ୍ ଅଛି। ହଠ ୟୋଗା ଅଛି, ବିନ୍ୟାସା ଅଛି, ଏରିଆଲ ୟୋଗା, ଯେଉଁଟା ଆମେ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଏରିଆଲ ୟୋଗା କରୁଛୁ ଆଣ୍ଡ ଆଡ଼ଭାନ୍ସ ଲେଭେଲର ୟୋଗା କରୁଛୁ। ତ ୟଙ୍ଗଷ୍ଟର୍ସ ମାନେ ୟୋଗା ପାଇଁ ଟିକେ ବୋର୍ ହେଇଯାଉଛନ୍ତି, ସେଥିପାଇଁ ତାଙ୍କମାନଙ୍କ ପାଇଁ ଏଇ ସ୍ପେଶିଆଲି ନମାମି ୟୋଗା ଆଡ଼ଭାନ୍ସ ଲେଭେଲର ୟୋଗା ଆଉ ଏରିଆଲ ୟୋଗା କରୁଛି।
ସି, ମୋର ୟୋଗା ସାଙ୍ଗରେ 8-9 ମାସ ହେଇଗଲା, ମୁଁ ରେଗୁଲାର ଏବେ ଯାଉଛି। I started October ଗତ ବର୍ଷରେ। ସୋ ମୋତେ ପର୍ସନାଲି ଯେଉଁ ଚେଞ୍ଜେସ୍ ମୁଁ ଫିଲ୍ କରିଛି 8-9 ମାସରେ, it is substantial, not only physical. ଯାହା ଥିଲା ରୋଗ କ୍ୟୁଅର୍ ପାଇଁ ମୁଁ କେବେ ଯାଇନି, ବଟ୍ ନର୍ମାଲ ୱେଲବିଇଙ୍ଗ, ତୁମର ଫିଜିକାଲ ୱେଲବିଇଙ୍ଗ, ମେଣ୍ଟାଲ ବାଲାନ୍ସ। ଆଜିକାଲି ଯେଉଁ ଷ୍ଟ୍ରେସ୍ ରହୁଛି, ଯେତେ ମାନେ ରୋଗ ହେଉଛି, ପ୍ରାୟ most of them are stress related, gut ହଉ କି any other body aches or whatever. ତ ଷ୍ଟ୍ରେସ୍ ମୋତେ ରିଲିଫ୍ ହେଇଛି, ଷ୍ଟ୍ରେସ୍। ସେକେଣ୍ଡ, ଫିଜିକାଲ ଯେଉଁ ଏଲିମେଣ୍ଟସ୍ ଗୁଡ଼ା ରହୁଛି, ଆମେ ନର୍ମାଲି କ'ଣ ଅବିକା ମୋଷ୍ଟ ଅଫ୍ the day ଖାଲି ବସିକି କାମ କରୁଛୁ, ବୁଲାବୁଲି ଚଲାଚଲି କିଛି ନାହିଁ। ଆଉ ଆମର ଏଇ ଜିମ୍ ଯିବାକୁ ହେଭି ଏକ୍ସରସାଇଜେସ୍, ୱେଟ୍ ସମସ୍ତଙ୍କ ପାଇଁ ନାହିଁ। You can't do that if you unless you want to build your body. So yoga is something ଯେଉଁଟାକି ଫିଜିକାଲ, ମେଣ୍ଟାଲ ଦୁଇଟା ଯାକ ବାଲାନ୍ସ କରିକି ଆପଣଙ୍କୁ ନେଇକି ଚାଲେ। ସେଇଟା ମୋ ପର୍ସନାଲ ଫିଲିଂ। ଆଉ ଏମିତି ନାହିଁ କି ରୋଗ ଗୋଟେ ହେଇଛି ବୋଲି ମୁଁ କ୍ୟୁଅର୍ କରିବାକୁ ଯାଇଛି କି କ'ଣ ୟୋଗା ରୋଗଟାକୁ କ୍ୟୁଅର୍ କରିବ ମୁଁ ଜାଣିନି, ବଟ୍ ୟୋଗା କରିଲେ ରୋଗ ହେବ ନାହିଁ ବୋଲି ଏତିକି ମୁଁ ଜାଣିଛି। So it is more of a preventive and well being of your body. That's what I say.
ଯୋଗ ଦ୍ୱାରା ଗୋଟେ ଡିସିପ୍ଲିନ୍ ବି ମେଣ୍ଟେନ୍ ହେଉଛି। ତାପରେ ଯୋଗ ସମସ୍ତଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଯୋଗକୁ ସମସ୍ତେ ଆପଣେଇବା ଦରକାର and see the difference in it's makes your life. ତେଣୁ ଯୋଗ ଯିଏ କରିବ ସେ ନିରୋଗ ରହିବ। ତେଣୁ ଯୋଗ କରିବା ସମସ୍ତଙ୍କର ଦରକାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.